ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିରୁ ଟିକେଟ ନ ପାଇ ନିଜର ଅସନ୍ତୋଷ ଜାହିର କରିବା ସହିତ ଦଳରୁ ଇସ୍ତଫା ଦେଲେ ସବିତା ରାଣୀ ଦାସ। ପଞ୍ଚାୟତ ନିର୍ବାଚନ ଘୋଷଣା ହେବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ନେତାମାନେ ଟିକେଟ ବଣ୍ଟନରେ ଅସନ୍ତୋଷ ପ୍ରକାଶ କରି ଦଳୀୟ ପଦବୀରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏଥିରୁ କଟକ ସଦର ବ୍ଲକ ବାଦ୍ ପଡ଼ିନାହିଁ। ବିଜେପି ମହିଳା ମୋର୍ଚ୍ଚା କଟକ ଜିଲ୍ଲା ସାଧାରଣ ସମ୍ପାଦିକା ସବିତା ରାଣୀ ଦାସଙ୍କୁ 6 ନମ୍ବର ଜୋନ୍ ପାଇଁ ଦଳ ଜିଲ୍ଲାପରିଷଦ ଟିକେଟ ନ ଦେବାରୁ ସେ ଅସନ୍ତୋଷ ଜାହିର କରି ଦଳୀୟ ପଦବୀରୁ ଇସ୍ତଫା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଗାମୀ ନିର୍ବାଚନରେ ଏହା ଦଳ ପାଇଁ ବେଶ୍ କ୍ଷତିକାରକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ମୁଁ ଯେହେତୁ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରି କାମ କରି ଆସୁଥିଲି ଏବଂ ଗତ କିଛି ଦିନ ହେଲାଣି ମହିଳା ମୋର୍ଚ୍ଚାର କଟକ ଜିଲ୍ଲା ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଭାବରେ ବି ମୋତେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ନିକଟ ଭବିଷ୍ୟତରେ ଆମର 6 ନମ୍ବର ଜୋନ୍ରେ ଜିଲ୍ଲାପରିଷଦ ଅସଂରକ୍ଷିତ ମହିଳାର ଯେହେତୁ ଆସିଲା, ସେତେବେଳେ ମୋତେ ମୋର ନେତା, ମୋର ନେତୃବୃନ୍ଦ ଏବଂ ମଣ୍ଡଳ ସ୍ତରୀୟ ମୋର କର୍ମୀମାନେ ମୋତେ ଉତ୍ସାହିତ କରିଥିଲେ ଏବଂ ଆପଣ ଆମର 1 ନମ୍ବର ଅଛନ୍ତି, ଆପଣ ଆମର ପ୍ରାର୍ଥୀ ହେବେ। ଆମ ଭିତରେ ଆମର କମିଟି ବସାଇ ଯେମିତି ପ୍ରପର୍ ୱେରେ ଆମର ଜଣେ ନାଁ ଯାଇଥାନ୍ତା, ଯେଉଁଟାକି ଆମର ଦଳର ମାନ ରହିଥାନ୍ତା, ଆମେ ସମସ୍ତେ ଏକାଠି ମିଶିକି କାମ କରିଥାନ୍ତୁ। କିନ୍ତୁ ସେଭଳି ଭାବରେ ଆମର ପ୍ରାର୍ଥୀ ଚୟନ ନ କରାଯାଇ ମୋତେ ସମ୍ପୂର୍ଣ୍ଣ ଭାବେ ଅଲଗା ରଖିକି ସେ ପ୍ରାର୍ଥୀ ଚୟନ କରାଯାଇଥିଲା। ମୋତେ ଗୋଟେ ମହିଳା ହିସାବରେ ମୋତେ ବିଭିନ୍ନ ପ୍ରକାରର ଲାଞ୍ଛନା ବି ଶୁଣିବାକୁ ପଡ଼ିଥିଲା, ଯେଉଁଟାକି ମୁଁ ମୋର ଶୁଭେଚ୍ଛୁ ପୁରୁଣା କର୍ମୀମାନଙ୍କୁ ନେଇ ମୁଁ ମୋର ସେମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୁଁ ନିର୍ଦ୍ଦଳୀୟ ଭାବରେ ସ୍ଥିର କଲି। ମୋର ଆଗାମୀ ଦିନରେ ମୋର 42 ମୌଜା ମଣ୍ଡଳ ଏବଂ 6 ନମ୍ବର ଜୋନ୍ର ସର୍ବାଙ୍ଗୀନ ଉନ୍ନତି ପାଇଁକା ମୁଁ ସର୍ବଦା ଭାବରେ କାମ କରି ଆଗରୁ ଆସିଥିଲି, ଏବେ ମଧ୍ୟ କାମ କରିବି।
ତେବେ ଆଗାମୀ ଦିନରେ ସ୍ୱାଧୀନ ଭାବେ ଲଢ଼ି ନିର୍ବାଚନୀ ଦରିଆ ପାର ହେବାରେ ସକ୍ଷମ ହେଉଛନ୍ତି ନା ଦଳୀୟ ପଦବୀରୁ ଇସ୍ତଫା ଦେଇ ପଶ୍ଚାତାପ କରୁଛନ୍ତି, ତାହା ଭୋଟ ଗଣତି ପରେ ଜଣାପଡ଼ିବ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, free to speak.in।